ଚୀନର ଏକ ଷଡ଼ଯନ୍ତ୍ର ଭାରତ ପାଇଁ ଉପକାରୀ ସାବ୍ୟସ୍ତ ହୋଇଛି। ଚୀନର ଆର୍ଥିକ ସଂଘର୍ଷ ମଧ୍ୟରେ ଚୀନର ମୁଦ୍ରା ୟୁଆନ ମୁକାବିଲାରେ ଏବେ ରୁପିସ୍ ମଜବୁତ ହୋଇଛି, ଯାହାଫଳରେ ଚୀନ ସହ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଭାରତକୁ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆକଳନ ମୁତାବିକ ଏପ୍ରିଲ ଏବଂ ଜୁନରେ ୟୁଆନ ମୁକାବିଲାରେ ରୁପିସ୍ 6% ମଜବୁତ ହୋଇଥିଲା। ଏହାର କାରଣ ହେଉଛି ଚୀନର ଅର୍ଥନୀତି କରୋନା ପରେ ବିଶ୍ୱ ବଜାରରେ ତାଳ ସହ ତାଳ ମିଶାଇ ଦୌଡ଼ି ପାରୁନାହିଁ। ଚୀନର ଅର୍ଥ ବ୍ୟବସ୍ଥାରେ ଜାରି ରହିଥିବା କମଜୋରି ଗ୍ଲୋବାଲ ଇକୋନୋମି ଲାଗି ଭଲ ଖବର ଆଦୌ ବି ନୁହେଁ। ଭାରତ ଏବଂ ଚୀନ ମଧ୍ୟରେ ଟ୍ରେଡ୍ ବାଲାନ୍ସ ପୂରାପୂରି ଭାବରେ ଚୀନ ସପକ୍ଷରେ ରହିଥିବାରୁ ଏବେ ୟୁଆନ କମଜୋର ହେବା ଭାରତ ପାଇଁ ବଡ଼ ଫାଇଦାବାନ ସାବ୍ୟସ୍ତ ହୋଇଛି। 2022 ଏବଂ 23ରେ ଭାରତ ଏବଂ ଚୀନ ମଧ୍ୟରେ ଟ୍ରେଡ୍ ଗ୍ୟାପ୍ 83.2 ଆରବ ଡଲାର ରହିଥିଲା। ଏହା ପୂର୍ବରୁ 2021 ଏବଂ 22ରେ ଭାରତ ଚୀନର ଟ୍ରେଡ୍ ଗ୍ୟାପ୍ 72.91 ଆରବ ଡଲାର ଥିଲା। ପୂର୍ବ ବର୍ଷ ଅର୍ଥାତ୍ 2022 ଏବଂ 23ରେ ଭାରତ ଏବଂ ଚୀନ ମଧ୍ୟରେ କରାଯାଉଥିବା ବ୍ୟୟ 28% ଖସି 15.32 ଆରବ ଡଲାରରେ ପହଞ୍ଚିଥିଲା। ତେବେ ଅନ୍ୟପଟେ ଚୀନ ଏବଂ ଭାରତର ଆୟ 4.16 ପ୍ରତିଶତରୁ ବଢ଼ି 98.51 ଆରବ ଡଲାରରେ ରହିଛି। ତେବେ ଆୟ ଏବଂ ବ୍ୟୟ ମଧ୍ୟରେ ପାତର ଅନ୍ତର ଏହି ବର୍ଷ ମଧ୍ୟ ଜାରି ରହିଛି। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଭାରତ ଏବଂ ଚୀନର ଟ୍ରେଡ୍ ଡେଫିସିଟ୍ 4.6 ପ୍ରତିଶତରୁ ବଢ଼ି 37.86 ଆରବ ଡଲାର ରହିଥିଲା। ଆମେରିକା ପରେ ଚୀନ ଭାରତର ସବୁଠୁ ବଡ଼ ଟ୍ରେଡିଂ ପାର୍ଟନର ଅଟେ। ଏବେ ଆୟ ହ୍ରାସ ହେବା ଫଳରେ ଭାରତରେ ମହଙ୍ଗା ଦର ବି କମିବ, କାରଣ ଚୀନ ନନ୍ ଏନର୍ଜି ଏକ୍ସପୋର୍ଟରେ ଭାରତର ସବୁଠୁ ବଡ଼ ସୋର୍ସ ଅଟେ। ବିଶେଷଜ୍ଞଙ୍କ ଅନୁସାରେ ଦେଶରେ ମହଙ୍ଗା ମୌସୁମୀ ଅଧିବେଶନ ପରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। ମୌସୁମୀର ପ୍ରଭାବ ଯଦି ଚୀନ ଉପରେ ଅଧିକ ନ ପଡ଼େ, ତେବେ ୟୁଆନର କମଜୋରି ଭାରତ ଲାଗି ବଡ଼ ସାହାଯ୍ୟବାନ ସାବ୍ୟସ୍ତ ହେବ। ଆଗାମୀ କିଛି ମାସ ଭାରତର ଅଭିବୃଦ୍ଧି ପାଇଁ ମୌସୁମୀର ଖାସ୍ ରୋଲ ରହିବ। ବର୍ତ୍ତମାନ କିନ୍ତୁ ମହଙ୍ଗା ଆୟତ୍ତରେ ହିଁ ରହିଛି। ଯଦି ଆମେ ୟୁଆନର କମଜୋରି ବିଷୟରେ କଥା ହେବା, ତେବେ କରୋନା ମହାମାରୀ ପରେ ଚୀନର ଅର୍ଥନୀତି ସଂଘର୍ଷ କରୁଛି, ଯେତେବେଳେ କି ଆମେରିକାରେ ସୁଧ ହାର ବୃଦ୍ଧି ଘଟିଛି ଆଉ ଯାହାଫଳରେ ରିଟର୍ଣ୍ଣସ ବି ବଢ଼ିଯାଇଛି। ଗ୍ଲୋବାଲ ଇକୋନୋମିରେ ସୁସ୍ଥି କାରଣରୁ ଚୀନର ଏକ୍ସପୋର୍ଟ ଅଧୋଗାମୀ ହେବାରେ ଲାଗିଛି। ଏପରି ସ୍ଥିତିରେ ପୂର୍ବ ମାସରେ ଡଲାର ମୁକାବିଲାରେ ୟୁଆନ 6 ମାସ ଲାଗି ନିର୍ଣ୍ଣାୟକ ସ୍ତରରେ ପହଞ୍ଚି ଯାଇଥିଲା। ୟୁଆନରେ କମଜୋରି ବୃଦ୍ଧି ଯୋଗୁଁ ରୁପିଜରେ ମଧ୍ୟ ହ୍ରାସ ଘଟୁଛି। ରୁପିଜ ଏହି ବୃଦ୍ଧି ହ୍ରାସକୁ ରୋକିବା ପାଇଁ ଆରବିଆଇ ନେଉଥିବା ବିଭିନ୍ନ ନିଷ୍ପତ୍ତି ରୁପିଜକୁ ବିଶ୍ୱ ବଜାରରେ ମଜବୁତ କରିବାରେ ସହାୟକ ମଧ୍ୟ ହୋଇଛି। ଏହି କାରଣରୁ ଚଳିତ ବର୍ଷ ଡଲାର ମୁକାବିଲାରେ ରୁପିଜ 0.8% ହ୍ରାସ ଘଟିଛି। ପୂର୍ବବର୍ଷ ଡଲାର ମୁକାବିଲାରେ ରୁପିଜ 10% ଖସିଯାଇଥିଲା। ତେବେ ଚଳିତ ମାସରେ ଏକ ବଡ଼ ନିବେଶ ଭାରତକୁ ଆସିଥିବା ଜଣାପଡ଼ିଛି, ଆଉ ଯାହା ଫଳରେ ଆରବିଆଇ ଡଲାର କିଣି ନିଜର ଖଜାନାକୁ ଭରିବାରେ ଲାଗିଛି, ଯାହା ରୁପିଜର ଉଡ଼ାଣକୁ କଣ୍ଟ୍ରୋଲ ମଧ୍ୟ କରିବ ବୋଲି ସୂଚନା ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।